ଆଜି 1 ନଭେମ୍ବର ବୌଦ୍ଧ ଜିଲ୍ଲାରେ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ବୌଦ୍ଧ ଗସ୍ତ ଅବସରରେ ତେରିବନ୍ଧଠାରେ ପ୍ରାୟ 1000 ମହିଳା ଓ ପୁରୁଷ 27 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଠିଆ ହୋଇଥିବା ବିଜେପି ବରିଷ୍ଠ ନେତା ବିସିକେଶନ ପ୍ରଧାନଙ୍କର ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଓ ଜ୍ଞାପନ କରିଥିଲେ। ଶ୍ରୀମତୀ ଷଡ଼ଙ୍ଗୀଙ୍କ ଏଠାରେ ପହଞ୍ଚିବା ପରେ ଢୋଲ, ନିଶାନ ଆଦି ଆଞ୍ଚଳିକ ବାଦ୍ୟ ବଜାଇ ଶହ ଶହ ମହିଳା ଓ ପୁରୁଷ ପୁଷ୍ପ ଚାଉଳ ବର୍ଷା କରି ହୁଳହୁଳି ଦେଇ ସ୍ୱାଗତ ଆବର୍ଦ୍ଧନା କରିଥିଲେ। ଅପରାଜିତା ମହାଶୟ ନମସ୍କାର କରି ହାତ ହଲେଇ ସାହାଯ୍ୟ ବଦନରେ ସମ୍ବର୍ଦ୍ଧନାକୁ ଗ୍ରହଣ କରିଥିଲେ। ଏହି ସମ୍ବର୍ଦ୍ଧନାରେ ପର୍ବରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ସୂର୍ଯ୍ୟ ମହାପାତ୍ର ଓ ଜିଲ୍ଲା ସଭାପତି ରବି ଦେଓ ଓ ସମ୍ପାଦକ ଶ୍ରୀଯୁକ୍ତ ବୈକୁଣ୍ଠ ପ୍ରଧାନ, ବିସିକେଶନ ପ୍ରଧାନ, କାଳିନ୍ଦୀ କ୍ଷେତି, 7 ନମ୍ବର ମଣ୍ଡଳ ସଭାପତି ଶମ୍ଭୁ ପ୍ରଧାନ, ସତ୍ୟ ପାଣ୍ଡେ, ନବୀନ ପ୍ରଧାନ ପ୍ରମୁଖରେ କର୍ମୀ ପରିଚାଳକ କରିଥିଲେ। ବୌଦ୍ଧ ଜିଲ୍ଲାର ତିଲକ ମେହେରଙ୍କର PMJ news Odisha.